Hello students, welcome to VT online classes. ମୁଁ ସନ୍ତୋଷ କୁମାର ମହାରଣା ଆଜି ଆପଣଙ୍କୁ ଆପଣଙ୍କର MIL କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିଥିଲେ ଭୀମଙ୍କ ସିଂହନାଦ ଦରଡ଼ିର କୋଶ୍ଚିନ୍ ଆନ୍ସର୍। ସମସ୍ତଙ୍କ ହେଇଯାଇଛି। ଯଦି କିଛି ଡାଉଟ୍ ଅଛି ତେବେ ଆମର କମେଣ୍ଟରେ ପଚାରି ପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟର କୋଶ୍ଚିନ୍ ଆନ୍ସର୍। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆମେ। ତ ପାଠଟି ସମ୍ପୂର୍ଣ୍ଣ ରୂପେ ସମସ୍ତେ ପଢ଼ିଛ। ଯଦି କାହାର କିଛି ଡାଉଟ୍ ଅଛି ପାଠରେ, ତୁମେମାନେ ପଚାରିପାରିବ। ବାରମ୍ବାର କହୁଛି, କମେଣ୍ଟ କରି ପଚାର, କିଛି ଅସୁବିଧା ନାହିଁ। ଓକେ, ଦେଖ, ଆଜି କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ତ ପ୍ରଥମେ ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଏଇଟା ପ୍ରଥମ ପ୍ରଶ୍ନ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତିନିଟା ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ, ପ୍ରଥମ ୱାର୍ଡ଼ ହେଉଛି ସିନ୍ଧୁ। ସିନ୍ଧୁର କ'ଣ କ'ଣ ପ୍ରତିଶବ୍ଦ ଆସିବ ଦେଖ। ତ ଫାର୍ଷ୍ଟ ୱାର୍ଡ଼ ଆମର ଦେଇଛି ସିନ୍ଧୁ। ସିନ୍ଧୁର କ'ଣ କ'ଣ ଆସିବ ଦେଖ। ସିନ୍ଧୁର ପିଲେ ଆସିବ ସାଗର, ସରି, ସିନ୍ଧୁର ଆସିବ ସାଗର, ସାଗର, ସମୁଦ୍ର, ପାରାବାର, ଏସବୁ ଯାକ ଯିବ ସିନ୍ଧୁର ପ୍ରତିଶବ୍ଦ। ସମୁଦ୍ର, ପାରାବାର। କ୍ଲିଅର ହେଉଛି? ସମସ୍ତେ ଖାତା ବାହାର କରି ଲେଖ, ପାରାବାର। ଓକେ, ଏ ତିନିଟା ହେଲା ପ୍ରତିଶବ୍ଦ। ଆର ମଧ୍ୟ ପିଲେ ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି ସିନ୍ଧୁର। ଅର୍ଣ୍ଣବ ହେଇପାରିବ, ଅର୍ଣ୍ଣବ ହେଇପାରିବ, ରତ୍ନାକର ହେଇପାରିବ। ହଁ, ଏସବୁ ତୁମର ସିନ୍ଧୁ ବା ସମୁଦ୍ରର ପ୍ରତିଶବ୍ଦ। କ୍ଲିଅର ହେଲା? ଦେନ୍ ନେକ୍ସଟ ଆସିବ ତୁମର ପ୍ରତିଶବ୍ଦ ପର୍ବତର। ପର୍ବତର ପ୍ରତିଶବ୍ଦ କ'ଣ ଆସିବ? ମହିଧର। ପର୍ବତର ମହିଧର, ମହିଧର। କ୍ଲିଅର ହେଉଛି? ସେମିତି ତୁମର ଆସିବ ଶୈଳ। ଶୈଳ ଅର୍ଥ ପର୍ବତ, ଶୈଳ। ପିଲେ ବହୁତ ପିଲାମାନେ ପର୍ବତର ପ୍ରତିଶବ୍ଦ ପାହାଡ଼ କହିଦିଅନ୍ତି, ସେଟା ପିଲେ ଭୁଲ। ପର୍ବତର କେବେ ପ୍ରତିଶବ୍ଦ ପାହାଡ଼ ହେବନି, ମନେ ରଖ, ପାହାଡ଼ ହେବନି। ପାହାଡ଼ ପର୍ବତଠୁ ସାନ, ତ ପାହାଡ଼ ହେବନି। ତ ପର୍ବତର ପ୍ରତିଶବ୍ଦ ମହିଧର ଆସିବ, ମହିଧର, ଶୈଳ। ଆଉ ଆସିବ ତୁମର ଭୂଧର। ଭୂଧର ମଧ୍ୟ ତୁମର ଆର ପ୍ରତିଶବ୍ଦ କାହାର? ଭୂଧର। କ୍ଲିଅର ହେଲା? ଏ ତିନିଟା ହେଉଛି ଆମର ପର୍ବତର ପ୍ରତିଶବ୍ଦ, ମହିଧର, ଶୈଳ, ଭୂଧର। ହେଲା? ନେକ୍ସଟ ଆକାଶର ପ୍ରତିଶବ୍ଦ। ମୁଁ ତୁମକୁ ପୂର୍ବ କୋଶ୍ଚିନ୍ ଆନ୍ସରରେ କହିଥିଲି ଆକାଶର ପ୍ରତିଶବ୍ଦ କ'ଣ କ'ଣ କହିଲେ ଦେଖିବା। ହଁ, କ'ଣ? ଅମ୍ବର, ଅମ୍ବର ହେଲା, ଅମ୍ବର। ଆଉ କ'ଣ ହେଇପାରିବ? ମୁଁ କହିଥିଲି ଖ, ଖ ଅର୍ଥ ଆକାଶ ହେଲା। ଆଉ କ'ଣ ହେଇପାରିବ? ବ୍ୟୋମ। ମନେ ରଖ, ବ୍ୟୋମ, ବ୍ୟୋମ ଅର୍ଥ ଆକାଶ, ବ୍ୟୋମ, ବ୍ୟୋମ ଅର୍ଥ ଆକାଶ ହେଲା। ନଭ, ଆର ମଧ୍ୟ ଅର୍ଥ ଆକାଶ ହେଲା। ସେ ତିନିଟା ପଚାରିଛି। ନଭ, ଅମ୍ବର, ଖ, ବ୍ୟୋମ, ନଭ, ଏସବୁ ହେଉଛି ଆକାଶର ପ୍ରତିଶବ୍ଦ। କ୍ଲିଅର ହେଲା? ବୁଝା ପଡ଼ୁଛି? କ୍ଲିଅର ହେଲା? ଦେଖ, ବର୍ତ୍ତମାନ ନେକ୍ସଟକୁ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଏଇଟା ଏସବୁ ଯାକ ଆମର ପଦ୍ୟ ରୂପରେ ଅଛି ୱାର୍ଡ଼ ଗୁଡ଼ିକ, ଦେଖିପାରୁଛ? ଏ ଚାରିଟା ଯାକ ୱାର୍ଡ଼, ଏ ତିନିଟା ୱାର୍ଡ଼ ଆମର ପଦ୍ୟ ରୂପରେ ଅଛି, ତାକୁ ଗଦ୍ୟ ରୂପ ଲେଖିବା। ଜାଣିପାରିବ ସବୁଠୁ ସହଜ ଏଇଟା। ପ୍ରାପତି, ପ୍ରାପତିର ଗଦ୍ୟ ରୂପ କ'ଣ ଆସିବ? ହଁ, କ'ଣ? ପ୍ରାପ୍ତି, ପ୍ରାପ୍ତି।
ପ୍ରାପ୍ତି ହେଲା, ଗଦୁର୍ବ ପ୍ରାପ୍ତି। ଜନମୀର ଜନ୍ମି, ମନଖ ଜନ୍ମି, ନ ତଳେ ମ ଫଳା ହର୍ଷ ଏଗାର, ଜନ୍ମି। ଦୈବର ଦୈବ, ଭେରି ଗୁଡ୍। ଦୈବର କ'ଣ? ଦୈବ, ଦର ଇକାର ହେଲା, ବୁଝା ପଡ଼ିଲା? ପ୍ରାପତିର ପ୍ରାପ୍ତି, ଜନମୀର ଜନ୍ମି, ଦୈବର ଦୈବ ହେଲା, ସରିଲା। ଭେରି ଗୁଡ୍, ଆଗକୁ ଯିବା। ଦେଖ, ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। 3 ନମ୍ବରରେ ପଚାରିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଓକେ, କ'ଣ କରିବ? ବିପରୀତ ବୋଧକ ଶବ୍ଦ ଲେଖିବା ଆମେ, ହେଲା। ମୁଁ କହି କହି ଯାଉଛି, ଲେଖି ଲେଖି ଯାଅ। କ'ଣ କ'ଣ ନା ଆଶା, ଆଶାର ବିପରୀତ କ'ଣ ଆସିବ? ଆଶାର ବିପରୀତ ନିରାଶା, ଲେଖ ନିରାଶା। ଆଶାର ଆଚ୍ଛା, ଟିକେ ପିଲେ ଭୁଲ ହେଇଗଲା। ଆଶାର ପିଲେ ନିରାଶା ହେବ, ନିରାଶ ହେବ। ଆଶାର ନିରାଶ, ମନେ ରଖ, ଆଶାର ନିରାଶ, ନିରାଶ ହେଲା, ନିରାଶ, ଆଶା ନିରାଶ। ସେମିତି ନିଶ୍ୱାସର ପ୍ରଶ୍ୱାସ, ପ୍ରସନ୍ନର ପ୍ରସନ୍ନ କ'ଣ ଆସିବ? ପ୍ରସନ୍ନର ପିଲା ହେଉଛି ବିଷଣ୍ଣ, ମନେ ରଖ, ପ୍ରସନ୍ନର ହେଉଛି ବିଷଣ୍ଣ, ବିସରଣ, ବିଷର୍ଣ୍ଣ, ପ୍ରସନ୍ନର ବିଷଣ୍ଣ। ଭୁଲରେ ବି ରେଫ ଦବନି, ମନେ ରଖ, ଭୁଲରେ ମଧ୍ୟ ରେଫ ଦେଇଦେବନି, ବିଷଣ୍ଣ ହେଲା। ପିଲାମାନେ ବହୁତ ଗୁଡ଼ିଏ ଏମିତି ରେଫ ଦେଇଦିଅନ୍ତି, ରେଫ ରହିବ ନାହିଁ। କ୍ଲିଅର? ପ୍ରସନ୍ନର ବିଷଣ୍ଣ, ଭେରି ଗୁଡ୍। ଦେନ୍ ଆସିବ ଜ୍ୟେଷ୍ଠ, ଜ୍ୟେଷ୍ଠର କ'ଣ ଆସିବ? ସରି, ଜ୍ୟେଷ୍ଠର ଭେରି ଗୁଡ୍ କନିଷ୍ଠ, ଜ୍ୟେଷ୍ଠର କନିଷ୍ଠ ହେଲା। ସେମିତି ଜନ୍ମର ଜନ୍ମ, ମରଣ ବା ମୃତ୍ୟୁ ଯେଉଁ ଲେଖିପାରିବ, ଜନ୍ମର ମରଣ ବା ମୃତ୍ୟୁ। ସେମିତି ପୁଣ୍ୟର ପାପ, ପୁଣ୍ୟର ପାପ, ଆଉ ବିରସର ସରସ ହେଲା। ବିରସର କ'ଣ? ବିରସର ହେବ ସରସ, ଦୁଇଟି ଯାକ ଦନ୍ତ୍ୟ ସ ହେବ ହେଲା, ଦୁଇଟି ଯାକ ଦନ୍ତ୍ୟ ସ ହେବ, ସରସ। କ୍ଲିୟର ହେଲା? ସରିଲା ବିପରୀତ ଶବ୍ଦ। ଗ୍ରାମାର ସେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ ଯାହା ଯାହା ପଢ଼ା ହେଉଛି ଗ୍ରାମାର ସେକ୍ସନ୍। ଓକେ, ଆଚ୍ଛା, ଦେନ୍ ଦେଖ, ଦେନ୍ ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ଏ ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଅଛି ହେଲା, ତ ଏ ଶବ୍ଦକୁ ନେଇ କ'ଣ କରିବା? ସାର୍ଥକ ବାକ୍ୟ ରଚନା କରିବା। ଦେଖ କ'ଣ କ'ଣ ସାର୍ଥକ ବାକ୍ୟ ଆସିବ ପିଲେ। ବାକ୍ୟ ତୁମର ସାର୍ଥକ ହେବା ଦରକାର। ସାର୍ଥକ ବାକ୍ୟ ମିନ୍ସ ଯାହା ବି ତୁମେ ଗୋଟେ ସେଣ୍ଟେନ୍ସ ବା ବାକ୍ୟ କରିବ ତାହା ଆକ୍ସେପ୍ଟେବୁଲ୍ ହେଉଥିବାକୁ ପଡ଼ିବ। ଆଉ ତୁମେ କିଛି ବି ଗୋଟେ ବାକ୍ୟ ଲେଖିଦେବ, ଏଇଟା ମାନେ ସାହିତ୍ୟ ଯୁକ୍ତିଯୁକ୍ତ ହୋଇଥିବାକୁ ପଡ଼ିବ ବାକ୍ୟଟି। ଯାହା ତୁମେ ବାକ୍ୟ ଲେଖିବ ତାହା ସାହିତ୍ୟ ଯୁକ୍ତିଯୁକ୍ତ ହୋଇଥିବାକୁ ପଡ଼ିବ, ଟିକେ ସାହିତ୍ୟିକ ମିନିଂ ରହିବାକୁ ପଡ଼ିବ ବାକ୍ୟର। ବୁଝା ପଡ଼ୁଛି? ଦେଖ, ତୁମର ପ୍ରଥମ ୱାର୍ଡ଼ ହେଉଛି ପିତୃବ୍ୟ। ମୁଁ ତ ନେଇ କ୍ଲାସ୍ରେ ବୁଝେଇଥିଲି ତୁମମାନଙ୍କୁ, ପିତୃବ୍ୟର ଅର୍ଥ କ'ଣ? ଦାଦା, ଦାଦା ହେଲା, ମାନେ ପିତାଙ୍କ ସମାନ, ପିତୃ ସମ, ପିତୃବ୍ୟ, ପିତାଙ୍କ ଭାଇ, ଦାଦା ହେଲା। କ'ଣ ଲେଖିବ? କ'ଣ ହେଇପାରେ ବାକ୍ୟ ଲେଖିପାରିବ କ'ଣ ନା ସୁଗ୍ରୀବ ଅଙ୍ଗଦଙ୍କ ପିତୃବ୍ୟ ଅଟନ୍ତି। ବୁଝା ପଡ଼ିଲା? ସୁଗ୍ରୀବ ଅଙ୍ଗଦଙ୍କ ପିତୃବ୍ୟ ଅଟନ୍ତି ହେଲା। ତ ଏ ପ୍ରକାର ତୁମେ, ମୁଁ ଏ ସେଣ୍ଟେନ୍ସ କହିଲି, ତୁମେ ଅନ୍ୟ ସେଣ୍ଟେନ୍ସ ଦେଖିପାରିବ, କିଛି ଅସୁବିଧା ନାହିଁ। ଦେନ୍ ଆସିବ ବ୍ୟୋମ। ବ୍ୟୋମର କ'ଣ ଆସିବ? ଆକାଶ। ନାଇଁ, ବ୍ୟୋମର ଅର୍ଥ କ'ଣ? ଆକାଶ। କ'ଣ ଲେଖିବ ବ୍ୟୋମ? ଲେଖିବ କ'ଣ? ଆମର ପଞ୍ଚମହାଭୂତ ମଧ୍ୟରେ ବ୍ୟୋମ, ପଞ୍ଚମହାଭୂତ ମଧ୍ୟରେ ବ୍ୟୋମ ମଧ୍ୟ ସଂଶ୍ଳିଷ୍ଟ ଅଟେ ହେଲା। ବ୍ୟୋମ ଅର୍ଥ ଆକାଶ, ଆକାଶ ମଧ୍ୟ ସଂଶ୍ଳିଷ୍ଟ ଅଛି। କିମ୍ବା କ'ଣ? ବ୍ୟୋମ ମାର୍ଗରେ ପକ୍ଷୀମାନେ ଉଡ଼ନ୍ତି, ବ୍ୟୋମ ମାର୍ଗରେ ଉଡ଼ାଜାହାଜ ଉଡ଼େ, ଲେଖିପାରିବେ ଏସବୁ ହେଲା। ଦେନ୍ ଆସିବ କ'ଣ ନା ପ୍ରସନ୍ନ।
ପ୍ରସନ୍ନ କ'ଣ ହେଇପାରିବ? କ'ଣ ହେଇପାରିବ ନା ଲେଖିବ, ବାକ୍ୟ ଗଠନ କରିବ କ'ଣ? ଛାତ୍ରର କୃତିତ୍ୱ ଦେଖି ଗୁରୁ ଛାତ୍ର ଉପରେ ପ୍ରସନ୍ନ ହେଲେ। ହେଇପାରିବ? ହେଇପାରିବ ଏଇଟା, ଭେରି ଗୁଡ୍। ଦେନ୍ ନେକ୍ସଟ ଆସିବ କ'ଣ? ଅନୁଜ। ଅନୁଜ କ'ଣ ହେଇପାରିବ? ଅନୁଜ ଅର୍ଥ କ'ଣ? ସାନ ଭାଇ। ଅନୁଜ ଅର୍ଥ ସାନ ଭାଇ। ତ ଅନୁଜର କ'ଣ ବାକ୍ୟ ଗଠନ ହେଇପାରିବ କୁହ? କ'ଣ? ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଅନୁଜ ଥିଲେ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଅନୁଜ ଥିଲେ। ହେଲା। ନେକ୍ସଟ ସତ୍ୱର। ସତ୍ୱର ଅର୍ଥ କ'ଣ ପିଲେ? ମନେ ରଖ, ସତ୍ୱର ଅର୍ଥ ହେଉଛି ଶୀଘ୍ର। ସତ୍ୱର ଅର୍ଥ ଶୀଘ୍ର। ହେଲା। ଲେଖିବ କ'ଣ ନା ରାମ ଗୋଟିଏ ସୁବିଧାବାଦୀ ପିଲା ଅଟେ। ହଁ, ବିପଦ ଆସିବାର ଆଶଙ୍କା କରି ସେ ସତ୍ୱର ସେଠୁ ଚାଲିଗଲା। ହେଲା। ନହେଲେ ଏମିତି ଲେଖିଦେବ କ'ଣ ନା ବିପଦ ଆସିବାର ଆଶଙ୍କା କରି ସେ ସତ୍ୱର ସେଠୁ ଚାଲିଗଲା। ସତ୍ୱର ଅର୍ଥ ଶୀଘ୍ର। ସତ୍ୱର ଅର୍ଥ ଶୀଘ୍ର। ହେଲା, ବୁଝା ପଡ଼ିଲା? ଲେଖିବ। ନେକ୍ସଟ ଦେଖ, ଦେଇଛି ସନ୍ଧି ବିଚ୍ଛେଦ କରିବା। ନେକ୍ସଟ ୱାର୍ଡ଼ ସନ୍ଧି ବିଚ୍ଛେଦ କରିବା। ଦେଖ, ସନ୍ଧି ବିଚ୍ଛେଦ କର। 5 ନମ୍ବର ଫାର୍ଷ୍ଟ ଦେଇଛି ବଜ୍ରାଘାତ। ବଜ୍ରାଘାତ ତ କ'ଣ ସନ୍ଧି ହେବ? କ'ଣ ଏଇ ଗୋଟେ ବଜ୍ର ଯୁକ୍ତ ଆଘାତ। ଏଇଠି କ'ଣ ହେଇଛି ନା ମୁଁ ଲେଖିଦେଉଛି, ଦେଖ କ'ଣ ଆସିବ ବଜ୍ରାଘାତର ନା ବଜ୍ର ଯୁକ୍ତ ଆଘାତ। ବଜ୍ରଯୁକ୍ତ ଆଘାତ। ହେଲା। ଏଠି ବଜ୍ର ଅ ଆଉ ଆ ମିଶିକିରି ଏଠି କ'ଣ ହେଇଛି? ବଜ୍ରା ହେଇଛି। ମନେ ରଖ, ବଜ୍ରା ହେଇଛି। ବୁଝା ପଡ଼ିଲା? ବଜ୍ର ଅ ଆଉ ଏଠି ଆ, ଏ ଦୁଇଟା ମିଶିକି କ'ଣ ହେଇଛି? ଜ୍ରା ହେଇଯାଇଛି। କ୍ଲିଅର ହେଲା? ତ ସନ୍ଧି କ'ଣ ହେବ ବଜ୍ରାଘାତର? ବଜ୍ରଯୁକ୍ତ ଆଘାତ। ଭେରି ଗୁଡ୍। ଦେଖ, ନେକ୍ସଟ ଦେଇଛି ପ୍ରତ୍ୟୁତ୍ତର। କ'ଣ ସନ୍ଧି ହେବ ପ୍ରତ୍ୟୁତ୍ତରର? ଭେରି ଗୁଡ୍। କ'ଣ ଆସିବ? ପ୍ରତି ଯୁକ୍ତ ଉତ୍ତର। ନାଇଁ, ପ୍ରତିଯୁକ୍ତ ଉତ୍ତର, ବଡ଼ ତ ହେବ ଏଠି, ବଡ଼ ତ ହେବ ପ୍ରତି ଉତ୍ତର। ହେଲା। ତ କ'ଣ ହେଇଛି ଏଠି ନା ଇ ହର୍ଷଇ, ହେଲା, ହର୍ଷଇ ଆଉ ଏଇଠି ଉ ମିଶିଛି। ବୁଝା ପଡ଼ିଲା? ପ୍ରତ୍ୟୁ ହେଇଛି ଏଠି, ପ୍ରତ୍ୟୁ ତ୍ୟୁ ହେଇଛି। ହର୍ଷଇ ମାନେ ତି ଆଉ ଉ ଏ ଦୁଇଟା ମିଶି କ'ଣ ହେଇଛି? ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ବୁଝା ପଡ଼ିବ। ଦେଖ, ଏଠି ଯେଉଁ ତି ଆଉ ଉ ମିଶି କ'ଣ ହେଇଛି? ତ୍ୟୁ ହେଇଛି। କ୍ଲିଅର ହେଲା? ବୁଝା ପଡ଼ିଲା? ପ୍ରତିଯୁକ୍ତ ଉତ୍ତର, ପ୍ରତ୍ୟୁତ୍ତର। ନେକ୍ସଟ କ'ଣ ଦେଇଛି ନା ନିଃଶ୍ୱାସ। ନିଃଶ୍ୱାସ ନର୍ମାଲ ସନ୍ଧି ହେବ କ'ଣ ନା ନିହିଯୁକ୍ତ ଶ୍ୱାସ। ନିହିଯୁକ୍ତ ଶ୍ୱାସ, ନିଶ୍ୱାସ। ନର୍ମାଲ ସନ୍ଧି ଏଇଟା ହେବ, ନିହିଯୁକ୍ତ ଶ୍ୱାସ, ନିଶ୍ୱାସ। ହେଲା, ଭେରି ଗୁଡ୍। ଦେଖ, ଆଗକୁ ଯିବା। ଦେନ୍ ଦେଇଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ବାରମ୍ବାର କହୁଛି ପିଲେ, ନାଇନ୍ଥ କ୍ଲାସ୍ର ବହି ଟିକେ ଗ୍ରାମାର ସେକ୍ସନ୍ ଟିକେ ରେଫର କରିବ। ଦେଖ, ବିଭୂତି ଭୂଷଣ ସନ୍ଧି କ'ଣ ହେବ, ସରି ସମାସ କ'ଣ ହେବ? ବିଭୂତି ଭୂଷଣ, ବିଭୂତି ଅଟେ ଭୂଷଣ, ବିଭୂତି ଭୂଷଣ, ଏଇଟା ହେବ କର୍ମଧାରୟ ସମାସ, କିମ୍ବା ବିଭୂତି ଭୂଷଣ ଯାହାର ସେ ବିଭୂତି ଭୂଷଣ ବହୁବ୍ରୀହି ହେଇପାରିବ। ତ ଏଇଟା ଦୁଇଟା ଯାକ ହେଇପାରିବ, ମନେ ରଖିବ। ହେଲା। ଯଦି କିଛି ସନ୍ଦେହ ଆସେ ତେବେ ଗ୍ରାମାର ସେକ୍ସନ୍ ଦେଖିବ ନବମ କ୍ଲାସ୍ର। ଯଦି କିଛି ସନ୍ଦେହ ଆସିଲା ତେବେ କମେଣ୍ଟ ପଚାରିବ। ହେଲା। ବିଭୂତିଭୂଷଣ, ବିଭୂତି ଅଟେ ଭୂଷଣ, ବିଭୂତିଭୂଷଣ କର୍ମଧାରୟ ହେଇପାରିବ। ବିଭୂତିଭୂଷଣ ଯାହାର ସେ ବିଭୂତିଭୂଷଣ ବହୁବ୍ରୀହି ହେଇପାରିବ। ସେମିତି ଦେଖ, ବିଂଶତି କର, ଏଇଟା କ'ଣ ହେବ ସମାସ? ବିଂଶତି କର ଯାହାର ସେ, ବିଂଶତି କର ଯାହାର ସେ, ବିଂଶତି କର, ବହୁବ୍ରୀହି ସମାସ। ନେକ୍ସଟ ଆସିବ ଦେବରିପୁ। ଦେବରିପୁ କ'ଣ ହେବ? ଦେବମାନଙ୍କର ରିପୁ।
ଦେବମାନଙ୍କ ରିପୁ ହେଲା। କ'ଣ ଆସିବ? ଷଷ୍ଠୀ ତତ୍ପୁରୁଷ, ଦେବମାନଙ୍କ ରିପୁ, ଦେବରିପୁ ହେଲା, ଷଷ୍ଠୀ ତତ୍ପୁରୁଷ। ଲାଷ୍ଟ ଆସିବ ହୀନ ପରାକ୍ରମ, ହୀନ ପରାକ୍ରମ ହେଲା, ହୀନ ଅଟେ ପରାକ୍ରମ, ହୀନ ଅଟେ ପରାକ୍ରମ, ହୀନ ପରାକ୍ରମ, ଏଇଟା ହେବ କର୍ମଧାରୟ ସମାସ। ହେଲା, ସରିଲା ପାଞ୍ଚଟି ଯାକ। ହଁ, ଦେଖ, ସେମିତି 7 ନମ୍ବର ଦେଇଛି, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ମିନ୍ସ ଯାହାକି ଧ୍ୱନି ଉତ୍ପନ୍ନ କରୁଥିବ। 5ଟା ଯୁଗ୍ମ ମୁଁ କହିଦେଉଛି, 5ଟା ତୁମେ ଲେଖିବ। କେଁ କେଁ, ହଁ, ସେମିତି ଟନ୍ ଟନ୍, ସେମିତି ଖସ୍ ଖସ୍, ହଁ, ପେଁ ପେଁ, ଏ ପ୍ରକାର ଉଦାହରଣ ଗୁଡ଼ିକ ଆସିବ। ବୁଝା ପଡ଼ିଲା? ସଁ ସଁ, ହଁ, ଏସବୁ ଉଦାହରଣ ଗୁଡ଼ିକ ଆମର ଯିବ। ବୁଝା ପଡ଼ିଲା? କେଁ କେଁ ଭଳି, ହଁ, ତୁମର କ'ଣ ହେଇପାରିବ ନା ଖସ୍ ଖସ୍ ହେଇପାରିବ, ଟନ୍ ଟନ୍ ହେଇପାରିବ, ଠନ୍ ଠନ୍ ହେଇପାରିବ, ହେଲା, ଫଁ ଫଁ ହେଇପାରିବ, ସଁ ସଁ ହେଇପାରିବ। ଏସବୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେବ। କ୍ଲିଅର ହେଲା? ସରିଲା ଗ୍ରାମାର ସେକ୍ସନ୍। Very good. ବର୍ତ୍ତମାନ ଦେଖିବା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଦେଖ, 8 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ହେଲା, କ'ଣ ନା ତୁମର ମୁଁ ପାଠକୁ ଯାଉଛି ଟିକେ, ଦେଖ, ଏଠି ଦେଇଛି କ'ଣ ନା ବଳିଲା ରାଘବ। ଫାଷ୍ଟ ତୁମର ପାଠର ଫାଷ୍ଟ ଲାଇନ୍ ଏଠି ଦେଇଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ହେଲା, ତୁମର କୋଶ୍ଚିନ୍ କ'ଣ ପଚାରିଛି ଦେଖ, ସେ ତୁମକୁ କୋଶ୍ଚିନ୍ ପଚାରିଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ହେଲା, ତ କ'ଣ ଆନ୍ସର୍ ଆସିବ ନା ଲେଖିବ କ'ଣ, ଯେହେତୁ ରାମଚନ୍ଦ୍ରଙ୍କ ମନରେ ସୀତାଙ୍କୁ ପ୍ରାପ୍ତି କରିବାର ଆଶା ଜାଗରଣ ହେଲା, ତେଣୁ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ବୁଝା ପଡ଼ିଲା? ଯେହେତୁ ରାମଙ୍କ ମନରେ ସୀତାଙ୍କୁ ପ୍ରାପ୍ତି କରିବାର ଆଶା ଜାଗରଣ ହେଲା, ତେଣୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ନେକ୍ସଟ 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ମୁଁ ତ ସେଦିନ ବତେଇଥିଲି, ରାଘବ କାହାକୁ କୁହାଯାଇଛି? ହଁ, କୁହ, କାହାକୁ କୁହାଯାଇଛି? ଭେରି ଗୁଡ୍, ରାମଚନ୍ଦ୍ରଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ହେଲା, ଲେଖିବ କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ହେଲା, ନେକ୍ସଟ 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କ'ଣ କରିଥିଲେ ରାମଚନ୍ଦ୍ର? ତମେ ପଢ଼ା ହେଇଛି ଏଇଠି କବିତାରେ କ'ଣ ନା ବିନାସନରେ ଶୟନେ ଯେ ଦର୍ଭ ଶୟନେ ଯେ। ଦେଖ, ଏଇଠି ଲେଖା ହେଇଛି କ'ଣ ନା ବରୁଣ ପ୍ରସନ୍ନେ ବିନାସନରେ ଶୟନ ସେ ଦର୍ଭ ଶୟନ ଯେ। କ'ଣ ଲେଖିବ ନା ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ନ ଖାଇ କୁଶ ଶଯ୍ୟାରେ ଶୟନ କରି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିଥିଲେ। ଲେଖିବ, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ନ ଖାଇ କୁଶ ଶଯ୍ୟାରେ ବସି ରହି ତପସ୍ୟା କରିଥିଲେ। ହେଲା, ନେକ୍ସଟ ଦେଖ, ଦେଖ, ନେକ୍ସଟ ଦେଖ। ହଁ, 10 ନମ୍ବର ସରିଲା। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ବୁଝା ପଡ଼ିଲା କ୍ୱେଶ୍ଚନ୍? ରାବଣ ଶୁକସାରଣଙ୍କ ଦ୍ୱାରା କ'ଣ ବାର୍ତ୍ତା ପଠାଇଥିଲା? ଆଚ୍ଛା, ମୁଁ ତମେ ବତେଇଥିଲି ଶୁକସାରଣ କିଏ? କିଏ ଶୁକସାରଣ କିଏ? କମେଣ୍ଟରେ ଲେଖି ମଧ୍ୟ ଦେବ, ଶୁକସାରଣ କିଏ? ବୁଝା ପଡ଼ୁଛି? କମେଣ୍ଟରେ ଆଜି ଆନ୍ସର୍ ଦେଖିବି ମୁଁ। ଆଜି କ୍ଲାସ୍ ସରିଲା ପରେ ମୋତେ କମେଣ୍ଟରେ ଆନ୍ସର୍ ଲେଖିଦେବ, ଶୁକସାରଣ କିଏ ହେଲା, ଆଉ ସେମାନେ କେଉଁ ରୂପ ଧରି ଆସିଥିଲେ ବିଭୀଷଣଙ୍କ ପାଖକୁ। ହେଲା, ଶୁକସାରଣ କିଏ ବୁଝା ପଡ଼ିଲା ନା ନାହିଁ? ଶୁକସାରଣ କିଏ ଏବଂ ସେମାନେ କେଉଁ ରୂପ ଧରି, ଶୁଣିଲେ କହିଦେଉଛି ମୁଁ। ଶୁକସାରଣ କିଏ, ଏତିକ କ୍ୱେଶ୍ଚିନ୍ କରିବ ଆଜି, ମୋତେ କମେଣ୍ଟରେ ଆନ୍ସର୍ ଲୋଡ଼ା। ଓକେ, ଶୁକସାରଣ କିଏ? ସେକେଣ୍ଡ, କେଉଁ ରୂପ ଧାରଣ କରି, କେଉଁ ରୂପ ଧରି ସେମାନେ ବିଭୀଷଣଙ୍କ ପାଖକୁ ଆସିଥିଲେ? ଏତିକି, ଏ ଦୁଇଟା ଆନ୍ସର୍ ମୋତେ ଲେଖିକି ଦେବ। ହେଲା, ବୁଝା ପଡ଼ୁଛି ନା ନାହିଁ? ଶୁକସାରଣ କିଏ ଆଉ କେଉଁ ରୂପ ଧାରଣ କରି ଶୁକସାରଣ କ'ଣ ବିଭୀଷଣଙ୍କ ପାଖକୁ ଆସିଥିଲେ, ମୋତେ ଆଜି କମେଣ୍ଟରେ ଲେଖିକି ଦେବ। ହେଲା, ହଉ। ଦେଖ ତ, ପଚାରୁଛି କୋଶ୍ଚିନ୍, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? କ'ଣ ବାର୍ତ୍ତା ପଠାଇଥିଲେ? ଦେଖ, ପାଠକୁ ଯିବା। ଦେଖ, ଏଇଟା ଦେଇଛି କ'ଣ, ଏଇଠି କହିଛନ୍ତି କ'ଣ ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣେ କି କାରଣେ ଯେ। ତ ଏତିକ ଆନ୍ସର୍ ଏମିତି ଲେଖିବାକୁ ପଡ଼ିବ। କ୍ଲିଅର୍ ହେଲା? ତ କ'ଣ ଲେଖିବ ନା, କୋଶ୍ଚିନ୍ କ'ଣ ଦେଇଥିବା, କୋଶ୍ଚିନ୍ ଗୋଟେ ଦେଖିବା। ବୁଝା ପଡ଼ିଲା କେଉଁଟା ଅଛି ଆନ୍ସର୍? ବର୍ତ୍ତମାନ କୋଶ୍ଚିନ୍ ଆସ। ଦେଖ କ'ଣ ଦେଇଛି ନା, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କୁ କି ବାର୍ତ୍ତା ପଠାଇଥିଲା? ଲେଖିବ କ'ଣ ନା, ରାବଣ ବିଭୀଷଣଙ୍କୁ କହିଥିଲା ଯେ, କ'ଣ କହିଥିଲା? ଶୁକସାରଣଙ୍କ ଜରିଆରେ ବାର୍ତ୍ତା ପଠାଇଥିଲା ଯେ କ'ଣ ନା, ରାବଣ ହେଉଛନ୍ତି ବଡ଼ ଭାଇ ଏବଂ ବଡ଼ ଭାଇ ପିତା ସମାନ। ହେଲା, ଜ୍ୟେଷ୍ଠ ଭ୍ରାତା ପିତା ସରି ଲେଖିବ କ'ଣ ନା, ବିଭୀଷଣଙ୍କୁ ଶୁକସାରଣଙ୍କ ଜରିଆରେ ରାବଣ ବାର୍ତ୍ତା ପଠାଇଥିଲା ଯେ ବଡ଼ ଭାଇ ହେଉଛନ୍ତି ବାପା ସମାନ, ତେଣୁ ତାଙ୍କ କଥାକୁ ରାଗିବା ଅନୁଚିତ। ତୁମେ ଉତ୍ତମ ବଂଶଜ, ଉଚ୍ଚ କୂଳରେ ଜନ୍ମଲାଭ କରିଛ, ସ୍ୱର୍ଣ୍ଣ ଲଙ୍କାରେ କ'ଣ ସମ୍ପତ୍ତି ବିଭୂତି ଭୋଗ କରୁଥିଲ, ତେବେ କାହିଁକି ତୁମେ ଲଙ୍କାରୁ ବାହାରି ଆସି କ'ଣ ନା ଏ ଯେଉଁ କ'ଣ ନା ବାହାରି ଆସି ତୁମେ ଏହି ଭିକ୍ଷୁକ ରାମଙ୍କ ପାଖରେ ଶରଣ ପଶିଛ? କ୍ଲିଅର ହେଲା? କ୍ଲିଅର? କ'ଣ ଲେଖିବ? ହଁ, ବିଭୀଷଣେ କହିବ କ'ଣ ନା, ଶୁକସାରଣଙ୍କୁ ରାବଣ କହିଲା ଯେ କ'ଣ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି, ମାନେ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବାପା ସମାନ, ତେଣୁ ତାଙ୍କ କଥାକୁ ଅବୁଝା ଅମାନିଆ କରି କ'ଣ ଅମାନ୍ୟ କରିବା ଅନୁଚିତ, ହେଲା କି? ଏବଂ ଉଚ୍ଚ କୂଳରେ ଜନ୍ମ ହୋଇ ସେ ସମ୍ପତ୍ତି ଭୋଗ କରୁଥିଲେ, ତେବେ ଆଜି କାହିଁକି ସେ ରାମଙ୍କ ନିକଟରେ ଶରଣ ପଶିଛନ୍ତି? ଏହିପରି କହିବେ ବୋଲି କ'ଣ ଶୁକସାରଣଙ୍କୁ ରାବଣ କହିଥିଲା। ବୁଝା ପଡ଼ିଲା? ଲେଖିବ ଖାତାରେ, ସମସ୍ତେ ଲେଖିବ। ହେଲା? ହଁ, ମୁଁ ଯେବେ କହିବି ଖାତାର ଲେଖା ଫଟୋ ଉଠେଇ ପଠେଇବ ମୋ ପାଖକୁ। କ୍ଲିଅର ହେଉଛି? ନେକ୍ସଟ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? କ'ଣ ଅଙ୍ଗଦ କହିଥିଲେ? ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ ନାଇଁ। ଦେଖ ବହିରେ କେଉଁଠି ଦେଇଛି, ମୁଁ କହିଦେଉଛି ତୁମ ଦେଖି। ଦେଖ, ହଁ, ଏଇଟା ଦେଇଛି ଏଇଟା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ। ହେଲା, କ'ଣ ନା ଅଙ୍ଗଦକୁ କ'ଣ ବାର୍ତ୍ତା ଦେବେ? ଦେଖ, ଅଙ୍ଗଦ ନିକଟକୁ କି ବାର୍ତ୍ତା ପ୍ରେରଣ, କି ସନ୍ଦେଶ ପ୍ରେରଣ କରିଥିଲେ ନା, ଅଙ୍ଗଦକୁ ରାବଣ କହିଥିଲେ ଯେ ଶୁକସାରଣଙ୍କ, ଲେଖିବ କ'ଣ, ଅଙ୍ଗଦକୁ ଶୁକସାରଣଙ୍କ ଜରିଆରେ ରାବଣ କହିଥିଲା ଯେ କ'ଣ ନା, ସୁଗ୍ରୀବଙ୍କ ସହିତ ସେ ବାଦ କରି ନିଜ ପିତୃ ଶତ୍ରୁର ସାହାଯ୍ୟ ନ କରିବା ପାଇଁ କ'ଣ ନା ବାଦ ନିମନ୍ତେ କହିଥିଲେ। ଲେଖିବ, ଭଲସେ କହିଦେଉଛି। କ'ଣ ଲେଖିବ ନା, ଅଙ୍ଗଦଙ୍କ ନିକଟକୁ ରାବଣ ବାର୍ତ୍ତା ପ୍ରେରଣ କରିଥିଲା ଯେ ସେ ନିଜର ପିତା ମୃତ୍ୟୁର ପ୍ରତିଶୋଧ ପୂର୍ବକ ଅଙ୍ଗଦଙ୍କ ସରି ସୁଗ୍ରୀବଙ୍କ ସହିତ ବାଦ ରଚାଇ ନିଜ ସୈନ୍ୟ ବାହୁଡ଼ାଇ ନେବେ। ବୁଝା ପଡ଼ିଲା? ବୁଝା ପଡ଼ିଲା? ହଁ, ଲେଖିବ ଏଇଟା। ଦେନ୍ ନେକ୍ସଟ କ'ଣ ଦେଇଛି? ରାବଣର 14 ନମ୍ବର, ସରି 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? କିଏ କିଏ? ଭେରି ଗୁଡ୍, କିଏ କିଏ ଆସିଥିଲେ? ଶୁକ ଓ ସାରଣ, ଶୁକ ଓ ସାରଣ, ଶୁକ ସାରଣ ଆସିଥିଲେ। ମୁଁ ତମକୁ କୋଶ୍ଚିନ୍ ପଚାରିଛି, ମୋ କୋଶ୍ଚିନ୍ ବି ଆନ୍ସର୍ ଦେବ। କ'ଣ କ'ଣ? ଶୁକସାର, ଇଏ ଶୁକସାରଣ କିଏ ଥିଲେ? ଶୁକସାରଣ ରାବଣର କ'ଣ ଥିଲେ? ଆଉ ଶୁକସାରଣ କିଏ? ଆଉ କେଉଁ ରୂପରେ ସେମାନେ ଆସିଥିଲେ? ଲେଖିବ। ହେଲା, ଏଇଟା 13 ନମ୍ବର କୋଶ୍ଚିନ୍ ବୁଝା ପଡ଼ିଲା।
ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଶୁକ ସାରଣ ଆସିଥିଲେ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? କ'ଣ ପ୍ରତିକ୍ରିୟା ପ୍ରକାଶ କଲେ? ଦେଖ, ଏଠି ଦେଇଛି କ'ଣ ନା ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ହଁ, ବାହୁଡ଼ି ରାବଣ ହଁ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଦେଖ, ଏ ଲାଇନଟା ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଲେଖିବ କ'ଣ ନା ଅଙ୍ଗଦ କ'ଣ ପ୍ରତିକ୍ରିୟା ପ୍ରକାଶ କଲେ ଦେଇଛି। ଲେଖିବ କ'ଣ ନା ରାବଣର ବାର୍ତ୍ତା ଶୁଣି, 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କ'ଣ କରିଥିଲେ ନା ସେମାନଙ୍କୁ କରତଳ ବା ଚାପୁଡ଼ା ପ୍ରହାର କରିଥିଲେ। ହେଲା, କ୍ରୋଧ ପରବଶ ହୋଇ ଚାପୁଡ଼ା ପ୍ରହାର କରିଥିଲେ। ହେଲା, କ'ଣ ଲେଖିବ? ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କ୍ରୋଧ ପରବଶ ହୋଇ କ'ଣ ସେମାନଙ୍କୁ ଚାପୁଡ଼ା ପ୍ରହାର କରିଥିଲେ। ନେକ୍ସଟ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଲେଖିବ କ'ଣ ନା ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ କ'ଣ ନା ସୀତାଙ୍କୁ ସମର୍ପଣ କଲେ ହିଁ ବିଭୀଷଣ ଲଙ୍କାକୁ ଫେରିବେ ଏବଂ ଅଙ୍ଗଦ ରାବଣର ବାର୍ତ୍ତା ଶୁଣି ତାଙ୍କୁ କ'ଣ ଶକ୍ତ ଚାପୁଡ଼ାର ପ୍ରହାର କରିଥିଲେ ବୋଲି ପ୍ରକାଶ କଲେ। ବୁଝା ପଡ଼ିଲା? ମନ୍ତ୍ରୀଦ୍ୱୟ ରାବଣ ନିକଟରେ କହିଲେ ଯେ ସୀତାଙ୍କୁ ସମର୍ପଣ କଲେ ହିଁ ବିଭୀଷଣ ଫେରିଆସିବେ ଏବଂ ଅଙ୍ଗଦ ରାବଣର ବାର୍ତ୍ତା ଶୁଣି ସେମାନଙ୍କ ଉପରେ ଶକ୍ତ ଚାପୁଡ଼ା ପ୍ରହାର କରିଥିଲେ ବୋଲି ଉକ୍ତି ପ୍ରକାଶ କରିଥିଲେ। ନେକ୍ସଟ 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କ କି ଅବସ୍ଥା ହୋଇଥାନ୍ତା? ଦେଖ କ'ଣ ଦେଇଛି ନା ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ବୁଝା ପଡ଼ିଲା ଏ ଲାଇନଟା? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ହେଲା, ତ କ'ଣ ହେଇଥାନ୍ତା ଯଦି ସେ ଚାପୁଡ଼ାଟା ସେ କରତଳ ବାଜିଥାନ୍ତା, ତେବେ ଶକ୍ତ ଚାପୁଡ଼ା ବାଜିଥାନ୍ତେ, କ'ଣ ହେଇଥାନ୍ତେ? ସେମାନେ ଚୂର୍ଣ୍ଣ ହୋଇ ପାତାଳରେ ଯାଇ ପଡ଼ିଥାନ୍ତେ। ଲେଖିବ କ'ଣ ନା ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ପାତାଳରେ ପଡ଼ିଥାନ୍ତେ। କ୍ଲିଅର ହେଲା? ବୁଝା ପଡ଼ୁଛି? ଲେଖିବ ସମସ୍ତେ, ଲେଖିକିରି ମୁଁ ଯେବେ କହିବି ମୋତେ ନେକ୍ସଟ ପିରିୟଡ଼ରେ ଖାତାର ଫଟୋ ଉଠେଇ ପଠାଇବ। କ୍ଲିଅର ହେଲା? ନେକ୍ସଟ, ଶ୍ରୀରାମ ତ ଆମେ ପିଲେ ବାରମ୍ବାର କହୁଛୁ, ତୁମେ ଭାବନ ଯେ ସାର୍ ଆପଣ ତ ଅନଲାଇନ୍ରେ ପଢ଼ାଉଛନ୍ତି, ଆପଣ କେମିତି ଆମ ଖାତା ଦେଖିବେ, ଆମେ ନ ପଠେଇଲେ ଆପଣ କ'ଣ କରିଦେବେ କି ଆମର? ସେମିତି କିଛି ନାହିଁ ପିଲେ। ଗୋଟେ ଘଟଣା ହେଉଛି କ'ଣ, ଯଦି ତୁମେ ଇମାନଦାରରେ ପଢ଼ିବ ତେବେ ତୁମ ପାଇଁ ଭଲ, କାରଣ ଆଗକୁ ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି ତୁମେ ପଢ଼ିବନି ଆଉ କୋଶ୍ଚିନ୍ ଆନ୍ସର୍ କିଛି ନ ଲେଖିଥିବ, ତେବେ ଶେଷରେ ତୁମେମାନେ ହିଁ ଅସୁବିଧାରେ ପଡ଼ିଯିବ, ତୁମେମାନେ ହିଁ ଅସୁବିଧାରେ ପଡ଼ିବ। ତେଣୁକରି ଏବେଠୁ କୋଶ୍ଚିନ୍ ଆନ୍ସର୍ ଲେଖିକି ରଖ, ଯାହାଫଳରେ ଆଗକୁ ତୁମକୁ ପଢ଼ିବାକୁ ସୁବିଧା ହେବ। ଆଉ ଯଦି ତୁମେମାନେ ନ ଲେଖିବ ତେବେ ଶେଷରେ ତୁମେମାନେ ହିଁ ହଇରାଣ ଫସିଯିବ। ତେଣୁକରି ନୋ ଚିଟିଂ, କିଛି ବି ଚିଟିଂ ନାହିଁ। ଲେଖିବ, ଲେଖିକିରି ଖାତା ରଖିବ, ଯେବେ କହିବି ସେ ତୁମେମାନେ ପଠାଇବ। କେମିତି ପଠାଇବ? ଆମର ହ୍ୱାଟ୍ସଆପ୍ ଇଏ ରହିଛି, ଗ୍ରୁପ୍ ରଖାହେଇଛି। ତ ଯଦି ତୁମେମାନେ ଆମକୁ ପଚାରିବ ତେବେ ଆମେ ତ ଆମର ହ୍ୱାଟ୍ସଆପ୍ କଣ୍ଟାକ୍ଟ ତୁମକୁ ଦେବୁ, ସେ ଅନୁସାରେ ଆମ ସହିତ ଆଡ଼୍ ହେବ। ଓକେ, ନେକ୍ସଟ, ଯାହା ଡାଉଟ୍ ତୁମର ସେଠାରେ କ୍ଲିୟର ହେଇପାରିବ, ଯାହା କିଛି ବି ନୋଟ୍ ସେଠାରେ ସେମିତିକି ମିଳିପାରିବ। ନେକ୍ସଟ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀ ଦ୍ୱୟ କଳନା କରିଥିଲେ? କ'ଣ କହିଥିଲା? ଦେଖ କେଉଁଠି ଲେଖା ହେଇଛି ଏଇଟା, ମୁଁ ସେଦିନ ବୁଝେଇଥିଲି। କ'ଣ ନା ବଳ କେତେ ବୋଲୁ ବୋଲେ, ଏଇଠି ଏ ଲାଇନଟା, ଏଇଟା ଆଉ ଏଇଟା କ'ଣ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ତ ରାମଙ୍କର ବଳ ଏତେ ଶଙ୍ଖ ଯେ କ'ଣ ସମୁଦ୍ର ମଧ୍ୟରେ ସେତେ ପରିମାଣର ଶଙ୍ଖ ଜୀବ ମଧ୍ୟ ନାହାନ୍ତି। ଲେଖିବ କ'ଣ? ଦେଖ ମୁଁ କହିଦେଉଛି କ'ଣ ଶ୍ରୀରାମ ସୈନ୍ୟ କେତେ କହିଛନ୍ତି ନା, ଲେଖିବ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଏତେ ଶଙ୍ଖ ଅଟେ ଯେ ସମୁଦ୍ର ଗର୍ଭରେ ସେତିକି ପରିମାଣର ସାମୁଦ୍ରିକ ଜୀବ ମଧ୍ୟ ନାହାନ୍ତି। ଅର୍ଥାତ୍ ଶ୍ରୀରାମଙ୍କ ସୈନ୍ୟ ଅକଳନୀୟ ଅଟେ। ଶ୍ରୀରାମଙ୍କ ସୈନ୍ୟ ଅକଳନୀୟ ଅଟେ। ହେଲା, ଭେରି ଗୁଡ୍। ଦେଖ next 18 number, last number question କ'ଣ ଦେଇଛି? ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଦେଖ, ଲାଷ୍ଟକୁ ଦେଇଛି ତୁମର ବହିର କ'ଣ ଦେଇଛି ଏଇଠି ଦେଖ, ଏଠି ଦେଖ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ରାମ କ'ଣ ପାଞ୍ଚ ପାଞ୍ଚିଥିଲେ ନା ରାମ କୁଶଶଯ୍ୟାରେ ବସି କ'ଣ ସାଗରକୁ ତପସ୍ୟା କରିଥିଲେ, ଆରାଧନା କରିଥିଲେ। ହେଲା, କ'ଣ ଲେଖିବ ନା କ'ଣ ପାଞ୍ଚ ପାଞ୍ଚ, କ'ଣ ପାଞ୍ଚ ଥିଲେ? ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚ ଥିଲେ? ଲେଖିବ କ'ଣ? ସମୁଦ୍ର ତରିବା ନିମନ୍ତେ ରାମଚନ୍ଦ୍ର କୁଶଶଯ୍ୟାରେ ବସି କ'ଣ ନା ବରୁଣଙ୍କୁ ୟାନି ସମୁଦ୍ରକୁ ଆରାଧନା ବା ପୂଜା କରିଥିଲେ। ବୁଝା ପଡ଼ିଲା? ବୁଝା ପଡ଼ିଲା ଆଜିର କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ? ସମସ୍ତେ ଲେଖିଥିବ। ହେଲା, ଆମର ହ୍ୱାଟ୍ସଅପ୍ କଣ୍ଟାକ୍ଟ, ଆମର କଣ୍ଟାକ୍ଟ ନମ୍ବର ତୁମ ଦେଇ ଡିସ୍କ୍ରିପ୍ସନ୍ରେ କେତେବେଳେ ଦେଇ ଦିଆଯିବ। ହେଲା, ନହେଲେ କେତେବେଳେ ଆମର ଭିଡ଼ିଓରେ କେବଳ ପୋଷ୍ଟ କରିବୁ ଆମେ। ତ ଆବଶ୍ୟକ ସ୍ଥଳେ ତୁମେ ଯଦି କିଛି ଡାଉଟ୍ ଅଛି ସେଥିରେ ପଚାରିପାରିବ କିମ୍ବା ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବ। ତେବେ ତୁମର ଯାହା କିଛି ବି ଡାଉଟ୍ ତୁମେ ଆମ ସହ କ୍ଲିଅର୍ କରିପାରିବ। ଆଉ ଯଦି ତୁମେମାନେ କେବଳ ଖାଲି ଭିଡ଼ିଓ ଜଷ୍ଟ ଦେଖିକି ରଖିଦେଉଥିବ, ତେବେ ପଛରେ ବହୁତ ଅସୁବିଧାରେ ପଡ଼ିବ ତୁମେମାନେ। କାରଣ ଆମେ ବାରମ୍ବାର କହି ଆସୁଛୁ, it is not a online class, it is an offline class. ବାରମ୍ବାର କୁହାହେଇଛି, ଏଇଟା ହେଉଛି ଅଫଲାଇନ୍, ପୁରାପୁରି ଏଇଟା ଗୋଟେ ଅଫଲାଇନ୍ କ୍ଲାସ୍, କୌଣସି ଅନଲାଇନ୍ କ୍ଲାସ୍ ନୁହଁ। ଖାଲି ଆମେ ଏକାଠି ହେଇପାରିବାନି, we କାଣ୍ଟ ଗ୍ୟାଦରିଂ, ତେଣୁକରି ହିଁ ଆମେମାନେ ଏମିତି ଗୋଟେ ମୋବାଇଲକୁ ମାଧ୍ୟମ କରି ପଢ଼ିବାକୁ ପଡ଼ୁଛି। କିନ୍ତୁ ଏଇଟା ଟୋଟାଲି ଅଫଲାଇନ୍ କ୍ଲାସ୍, ତେଣୁକରି ନୋ ଚିଟିଂ, ପ୍ରପରଲି ଥରୋଲି ତୁମେ ଖାତାରେ ମେଣ୍ଟେନ୍ କରିବ, ନିଜର ନୋଟବୁକ୍ରେ ମେଣ୍ଟେନ୍ କରିବ ଯାହା ଯାହା ପଢ଼ା ହେଉଛି। ଆଉ ମୁଁ ବାରମ୍ବାର କହିଦେଇଛି ତୁମକୁ ଅଲରେଡ଼ି, ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ତୁମେମାନେ ସୌରଭର ନୋଟ୍ସ ବ୍ୟବହାର କରିପାରିବ, କାରଣ ସୌରଭର ନୋଟ୍ସରେ ଟିକେ ୱାର୍ଡ଼ିଂ ଭଲ ରହୁଛି। ହେଲା, ଯଦି ପୁରାତନ ତୁମର ଭାଇ ଭଉଣୀମାନଙ୍କର ସୌରଭ ନୋଟ୍ସ ଅଛି, ତେବେ ତୁମେ ରେଫର୍ କରିପାରିବ ସରଳାର୍ଥ ପାଇଁ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପାଇଁ। ଆଉ ଯାହା ଯାହା ତୁମର ସର୍ଟ କୋଶ୍ଚିନ୍ସ ଏସବୁ ଯାକ ମୁଁ ଆଲୋଚନା କରିଦେଉଛି। ତେଣୁକରି ଯାହା ଯାହା ପଢ଼ା ହେଉଛି ତୁମେମାନେ ନିଜର ନୋଟ୍ରେ ପ୍ରିପେୟାର କର। ଆଉ ହଁ, ମୁଁ ବାରମ୍ବାର କହି ରଖୁଛି ପିଲେ, ତୁମର ଯେଉଁ 6 ନମ୍ବରରେ ସମାସ କଥାଟା ଦେଇଛି, ଟିକେ ସମାସଟା ଦେଖୁଥିବ ସଦାବେଳେ। ନାଇନ୍ଥ କ୍ଲାସ୍ର ଗ୍ରାମାର ବୁକ୍ ଟିକିଏ ରେଫର କରୁଥିବ ନାଇନ୍ଥ କ୍ଲାସ୍ର। ହେଲା, ଯଦି କେଉଁଠି କିଛି ସନ୍ଦେହ ଆସିଲା ସାଙ୍ଗେ ସାଙ୍ଗେ ପଚାରିବ। କ୍ଲିଅର୍ ହେଲା? ହଉ, ଆଜିର କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ସବଜେକ୍ଟ, ଆମର MIL class ପାଖାପାଖି ଗୋଟେ 4ଟା ହେଇଗଲାଣି କଣ୍ଟିନ୍ୟୁଅସଲି, ଅନ୍ୟାନ୍ୟ ବିଷୟ ଗୁଡ଼ିକ ରହିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆଲୋଚନା କରିବା। ଆଉ ଯାହା ଯାହା ପଢ଼ା ହେଉଛି ନୋଟ୍ ଡାଉନ୍ କରୁଥ, ନୋଟ୍ ଲେଖୁଥ, ବୁଝିଲା ନା ନାହିଁ? ଯାହା ଯାହା ଆମେ ଏଠି ଲେଖୁଛୁ ମୋବାଇଲ ଉପରେ, ତାହା ତାହା ତୁମେମାନେ ମଧ୍ୟ ନିଜର ଖାତାରେ ନୋଟ୍ ଡାଉନ୍ କରୁଥ। ଯାହା ବି ଡାଉଟ୍, ଏନି ଡାଉଟ୍ ପଚାରୁଥ। ମୋତେ କିଏ ବି କମେଣ୍ଟ ଦେଉନ, ମୁଁ ଦେଖୁଛି କମେଣ୍ଟ କିଏ ବି କରୁନ। ଆଜି ମୁଁ ଯେଉଁ ଦୁଇଟା କୋଶ୍ଚିନ୍ ପଚାରିଛି, ସୁଖସାରଣ କିଏ, ସେମାନେ କେଉଁ ରୂପ ଧରି ଆସିଥିଲେ, ଏ ଦୁଇଟାର ଆନ୍ସର୍ ମୋତେ ଆଜି ଇଭିନିଂ ସୁଦ୍ଧା ମିଳିଯିବା ଦରକାର। ଆଉ କୋଶ୍ଚିନ୍ ଆନ୍ସର୍ ଖାତା ଲେଖୁଥିବ। ନେକ୍ସଟ ପିରିୟଡ଼ରେ ମୁଁ ଯେବେ କହିବି ମୋତେ ଖାତାର ପେଜ୍ ଫଟୋ ଉଠେଇ ପଠାଅ, ପଠାଇବ। କ୍ଲିଅର୍ ହେଲା? ହଉ, ପଢ଼ୁଥ, ପରିଶ୍ରମ କରୁଥ, ବେଷ୍ଟ ଅଫ୍ ଲକ୍।